ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ, ଗାଁରେ ଚାପା ଉତ୍ତେଜନା। ନ୍ୟାୟ ଦାବିରେ ଅମ୍ବାତଳା ଥାନା ଘେରିଲେ ଶତାଧିକ ମହିଳା। ବିବାହ ପ୍ରଲୋଭନରେ ଅପହରଣ ପରେ ମୃତ୍ୟୁ, ଅଭିଯୁକ୍ତ ଗିରଫ, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ଦାବି। ରାୟଗଡ଼ା ଜିଲ୍ଲା ଅମ୍ବାତଳା ଥାନା ଅନ୍ତର୍ଗତ ପୁରୁଣା ଅମ୍ବାତଳା ପାଇକସାହି ଗ୍ରାମର କାନ୍ଥରୁ ବାକ୍ସିଙ୍କ 17 ବର୍ଷିୟା ନାବାଳିକା ଝିଅ ଟୁନି ବାକ୍ସିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ପରିବାର ଅଭିଯୋଗ ଅନୁଯାୟୀ, ଗତ 6 ମାସ ପୂର୍ବେ ଶେଷକାଲ ଥାନା ପିତାମହଲ ଗ୍ରାମର ବୃନ୍ଦାବନ ଦଣ୍ଡସେନା ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ଅପହରଣ କରିନେଇଥିଲା। ପରିବାର ଇଚ୍ଛା ବିରୋଧରେ ସେ ଟୁନିଙ୍କୁ ବିବାହ କରିଥିଲା। ଟୁନିଙ୍କ ପିତାମାତା ଅଶିକ୍ଷିତ ଓ ଦିନ ମଜୁରିଆ ଶ୍ରମିକ ହୋଇଥିବାରୁ ସେମାନେ ଭୟରେ ଝିଅ ସମ୍ପର୍କୀୟଙ୍କ ଘରକୁ ଯାଇଛି କହି ଚୁପ୍ ରହିଥିଲେ। ହଠାତ୍ ଗତ 2 ତାରିଖ ଟୁନିଙ୍କ ମୃତ୍ୟୁ ଖବର ମିଳିବା ପରେ ପରିବାର ଓ ଗ୍ରାମବାସୀ ସ୍ତବ୍ଧ ହୋଇଯାଇଥିଲେ। ଏହି ଘଟଣାକୁ ନେଇ ପୁରୁଣା ଅମ୍ବାତଳା ପାଇକ ସାହିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ମଙ୍ଗଳବାର 5 ତାରିଖ ଦିନ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ମୃତ ନାବାଳିକାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଶତାଧିକ ମହିଳା, ପୁରୁଷ ପ୍ରତିକୂଳ ପାଗ ଓ ବର୍ଷା ସତ୍ତ୍ୱେ ଟୁନିଙ୍କ ଫଟୋ ଧରି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରିଥିଲେ। ଟୁନିକୁ ନ୍ୟାୟ ଦିଅ, ଦୋଷୀକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ଦଣ୍ଡ ଦିଅ, ପରିବାରକୁ କ୍ଷତିପୂରଣ ଦିଅ ନାରା ଦେଇ ଶୋଭାଯାତ୍ରା ପାଇକସାହି ଗାଁର ଅମ୍ବାତଳା ସହର ପରିକ୍ରମା କରି ଶେଷରେ ଅମ୍ବାତଳା ଥାନା ଘେରାଉ କରିଥିଲା। ଥାନାର ଅତିରିକ୍ତ ଅଧିକାରୀ ଏସ୍ଆଇ ସତ୍ୟନାରାୟଣ ହନ୍ତାଳଙ୍କ ସହ ଗ୍ରାମବାସୀ ଆଲୋଚନା କରିଥିଲେ। ଅଭିଯୁକ୍ତ ବୃନ୍ଦାବନ ଦଣ୍ଡସେନାକୁ ପୋଲିସ ଗିରଫ କରିସାରିଥିବା ବେଳେ ମୃତ ନାବାଳିକାଙ୍କୁ ନ୍ୟାୟ ନିଶ୍ଚୟ ମିଳିବ ବୋଲି ଶ୍ରୀ ହନ୍ତାଳ ଆଶ୍ୱାସନା ଦେଇଥିଲେ। ଆଶ୍ୱାସନା ପାଇବା ପରେ ଗ୍ରାମବାସୀ ଗାଁକୁ ଫେରିଥିଲେ। ଏହି କ୍ୟାଣ୍ଡେଲ ଯାତ୍ରା ଓ ଥାନା ଘେରାଉରେ ମୃତ ଟୁନିଙ୍କ ପରିବାର ସହ ମାମୁଁ ଦିଲ୍ଲୀପ ପୂଜାରୀ, ଟୁନିଙ୍କ ଟ୍ୟୁସନ ଶିକ୍ଷକ କୃପାସିନ୍ଧୁ କୌଶଲ୍ୟା ପ୍ରମୁଖ ଉପସ୍ଥିତ ନ୍ୟାୟ ପାଇଁ ଦାବି କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।